ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲୋକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବ୍ଲଗର କୁଇନ୍ ଲକିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ହେଉଛି ଶିବରାତ୍ରି ଆଉ ମୋ ତରଫରୁ ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ଟ୍ୟାପ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଓ ସହଜରେ ପହଞ୍ଚି ପାରିବ। ଗୋଟେ ବାହାରକୁ ଯାଇଛନ୍ତି ଆଉ ମୁଁ ଏଠି ହାଣ୍ଡି ଗୁଡ଼ା ମାଜି ରଖିଛି, ସେଥିରେ ପାଣି ଭରିବି। ଏଥି ଭିତରେ ପାଣି ଭରୁଛି, ଦେଖନ୍ତୁ ପାଣି ଭରିଗଲାଣି। ତ ଚାଲନ୍ତୁ, ସେ ଏବେ ଉଠିକି ଗଲେ ଗନ୍ଥାପଟି ବି ବାହାର କରିନି, ଫାଷ୍ଟ ପାଣିଟା ଭରିଦେବି। 9:30 ହେବାକୁ ଗଲାଣି। ଦେଖନ୍ତୁ, ଏବେ ସକାଳୁ ସକାଳୁ ତାଙ୍କ ପାଇଁ ଚାହା ରେଡ଼ି ହେଇଯାଇଛି ଆଉ ଏଥିରେ ଗରମ ପାଣି ବସିଛି, ଏଥିରେ ଗରମ ପାଣି ବସିଛି ଆଉ ଏଠି ମୁଁ ପାଣି ଭରୁଛି ଏମିତି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଶାଢ଼ୀ ପିନ୍ଧିବି ଆଜି ସିଲେକ୍ଟ କରୁ କରୁ ମୋତେ ଏଇଟା ଭଲ ଲାଗିଲା ଆଉ ମୁଁ ଏ ଶାଢ଼ୀ ପିନ୍ଧିଲି। ପିନ୍ଧିଲା ପରେ ମୁଁ ରେଡ଼ି ହେଉଛି ମନ୍ଦିରକୁ ଯିବା ପାଇଁ। ସକାଳୁ ଉଠିକି ଫାଷ୍ଟ ପାଣି ଭରିବାକୁ ପଡ଼ୁଛି, ନହେଲେ ପାଣି ପଳେଇବ। ପାଣିର ଟାଇମିଂ ଥାଏ, ସେ ଟାଇମିଂ ଭିତରେ ସେ ପଳାଏ ପାଣି। ତ ମୁଁ ଏଠି ପାଣି ଭରିବା ପାଇଁ ଅଲଗା ଗୋଟେ ନାଇଟି ପିନ୍ଧିଥିଲି, କାରଣ ଶାଢ଼ୀ ପିନ୍ଧିଲେ କାଳେ ପାଣି ଫାଣି ପଡ଼ିଲେ ଓଦା ହେଇଯିବ, ମୋତେ ଆଉ ପିନ୍ଧିବାକୁ ଭଲ ଲାଗିବନି। ସେଇଥିପାଇଁ ମୁଁ ଗୋଟେ ନାଇଟି ପିନ୍ଧିକି ମୋର ସବୁ କାମ ସାରିଦେଲି। ସାରିବା ପରେ ଏବେ ଯାଇକି ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଲି। ଆଉ ଆପଣମାନେ ଦେଖୁଛନ୍ତି ମୁଁ ଏ ଶାଢ଼ୀରେ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ଏଇଠି ସେ ସାମ୍ନାରେ ଥିଲେ, ସେଥିପାଇଁ ମୁଁ କିଛି ବି କହିପାରିନଥିଲି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏମିତି ରେଡ଼ି ହେଇଯାଇଛି ଆଉ ଚୁଟି ଟିକେ ଓଦା ଅଛି, ସେଥିପାଇଁ ବାନ୍ଧିନି, ଏମିତି ଛାଡ଼ି ଦେଇଛି। ଆଉ ଶାଢ଼ୀ ପିନ୍ଧିଛି। ଦେଖନ୍ତୁ, ଶାଢ଼ୀ ମୁଁ ମୋର ମୋ ଯାଆର ମିଶିକି କିଣିଥିଲୁ ଅମାବାସ୍ୟାର ଭିଡ଼ିଓରେ ଆପଣମାନେ ଦେଖିଥିବେ।
ତ ଦେଖିଲେ ସାଙ୍ଗମାନେ, ଏଇଠି ମନ୍ଦିରରେ ଏମିତି ପୂଜା ହୁଏ। ଆଉ ମୁଁ ଆଗକୁ ଅପେକ୍ଷା କରି କରି ଲେଟ୍ ହେଇଗଲା, ଆଗେ ଟିକେ ରେଡ଼ି ହେବାକୁ ଲେଟ୍ କରନ୍ତି। ତ ଚାଲନ୍ତୁ, ଏବେ ମନ୍ଦିରରୁ ଆସିଗଲି ଆଉ ଏବେ ଯାଉଛି ମାର୍କେଟକୁ। ମାର୍କେଟରୁ କିଛି ଫ୍ରୁଟ୍ସ ନେଇକି ଆସିବି ଆଉ ତାଙ୍କୁ ଦେଲେ ତାଙ୍କେ ଖାଇକି ଡ୍ୟୁଟି ଯିବେ। ଏଠି ଦେଖନ୍ତୁ, କ୍ଷୀର ଗ୍ଲାସ୍ ଥୁଆ ହେଇଛି, ଏପର୍ଯ୍ୟନ୍ତ ପିଇ ନା। ସେ କିଛି ବି ଫ୍ରୁଟ୍ସ ଖାଇବେନି କହୁଛନ୍ତି, ତଥାପି ମୁଁ ଯାଇକି ଫ୍ରୁଟ୍ସ ନେଇକି ଆସେ। ଆସିଲା ପରେ ଦେଲେ ଖାଇଲେ ଖାଇବେ, ନହେଲେ ନାହିଁ। ଆଉ ଚାଲନ୍ତୁ ଯିବ ମାର୍କେଟକୁ।
ସବୁ ଝିଅମାନଙ୍କର ଭଳିଆ ମୋର ବି ପସନ୍ଦ, ଯେଉଁଠି ଶାଢ଼ୀ ଭଲ ଦେଖିବି ସେଇଠି ମୁଁ ଅଟକିଯାଏ, କିନ୍ତୁ କିଣେନି, ଦେଖି ଦେଖି ଆସେ। ମାର୍କେଟରୁ ଆସିଲା ପରେ କ୍ଷୀର ଆଉ ସେଥିରେ କଦଳୀ, ତରଭୁଜ, ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ତା ଉପରେ କାଜୁ ପକାଇକି ମୁଁ ତାଙ୍କୁ ପିଇବା ପାଇଁ ଦେଲି ଗୋଟେ ଗ୍ଲାସ୍, ଆଉ ମୁଁ ଗୋଟେ ଗ୍ଲାସ୍ ମୋ ହାତରେ ନେଇଛି।
जारी तो कहाँ जा रही? ତ ଏବେ ଦେଖନ୍ତୁ, ମୁଁ ଶାଗ ଆଣିକି ବତୁରେଇଛି।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଲ୍ କାଟୁଛି ଆଉ ମାର୍କେଟରୁ ଆଣିଥିଲି ଆପଲ୍, କଦଳୀ, ତରଭୁଜ, ଅଙ୍ଗୁର ଏସବୁ ନେଇକି ଆସିଥିଲି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଭୁଲି ଯାଇଥିଲି। ଆଉ ଏଇଠି ଆପଲ୍ କାଟିକି ଛୋଟ ଛୋଟ ପିସ୍ କରି ରଖିଛି। ଏବେ କଦଳୀ କାଟିକି ସେମିତି ଛୋଟ ଛୋଟ ସାଇଜ୍ର କାଟିକି ରଖିବି। ତାପରେ ମୁଁ କାଟିବି ଅଙ୍ଗୁର। ମୁଁ ଏଇଟା ବନେଇବାର ପ୍ରୋସେସଟା ମୁଁ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିଥିଲି। ମୁଁ ଯଦି କାହାର ଭିଡ଼ିଓ ଦେଖିକି କିଛି ଶିଖିପାରୁଛି, ତାହେଲେ ଆପଣମାନେ ବି ମୋ ଭିଡ଼ିଓ ଦେଖିକି କିଛି ବି ହେଲ୍ପ ହେଇପାରିବ ଆପଣମାନଙ୍କର। ସେଇଥିପାଇଁ ମୁଁ ଏଇଟା ଟ୍ରାଏ କରୁଛି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ଦେଖନ୍ତୁ, ମୁଁ ଏଠି ଅଙ୍ଗୁର ବି କାଟିକି ରଖିଦେଇଛି। ଆଉ ଏବେ ଶାଗୁ ଯେଉଁ ବତୁରେଇକି ରଖିଥିଲି ସେଇଟା ରଖିଲି। ଗୋଟେ ଗ୍ରାଇଣ୍ଡର ଜାର୍ ନେଲି, ସେଥିରେ ଦହି ପକାଇଲି, ସେଥିରେ ଅଳ୍ପ ଟିକେ ଶାଗୁ ପକାଇଲି। ତାପରେ ସେଥିରେ ଛୋଟ ଛୋଟ ଖଣ୍ଡ କରିକି ନଡ଼ିଆ କାଟିକି ଦେବି ଆଉ ଏଥିରେ ଅଳ୍ପ ଟିକେ ଚିନି ପକାଇକି ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ବି ୟୁଟ୍ୟୁବରୁ ଦେଖିକି ମୁଁ ବନେଇଲି, କିନ୍ତୁ ବହୁତ ଟେଷ୍ଟି ଥିଲା। ବହୁତ ଦହି ପକାଇକି ଗ୍ରାଇଣ୍ଡିଙ୍ଗ କରିଥିଲି, ଚିନି ବି ଅଳ୍ପ ଟିକେ ପକାଇଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ମୁଁ ଗୋଟେ ବାଉଲରେ ନେଇକି ଫୁଲ୍ ବାଉଲ୍।
ଖାଇଥିଲି। ଆଉ ବାକି ମୋ ହଜବେଣ୍ଡଙ୍କ ପାଇଁ ବି ରଖିଥିଲି, ସେ ବି ଆସିଲା ପରେ ଖାଇଲେ। ଆଉ ଏଇଠି ଦେଖନ୍ତୁ, ସବୁ ଯାକ ଫ୍ରୁଟ୍ସ ଯେଉଁ କାଟିକି ରଖିଥିଲି ସେଥିରେ ପକାଇଦେଲି। ଆଉ ଅଳ୍ପ ଟିକେ ନେଇଛି କାଜୁ ବାଦାମ, ସେଇଟା ବି ମୁଁ କାଟିକି ସେଥିରେ ଦେଇଦେଉଛି। କାଜୁ ବାଦାମ ଯେତେବେଳେ ଆମେ ଖାଉନା, କାଜୁ ବାଦାମଟା ପାଟିକି ବାଜିଲେ ଆହୁରି ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି, ସେ ବାଉଲ୍ରେ ମୁଁ ବାହାର କରୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣମାନେ ବି ଏମିତି ଥରଟିଏ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। କଥା କ'ଣ କି ସାଙ୍ଗମାନେ, ଯଦି ଘରେ ଆଉ କିଛି ଲୋକ ଥାଆନ୍ତେ, ଆଉ ଯଦି ଆଉ ଜଣେ ଦୁଇ ଜଣ ମେମ୍ବର ଥାଆନ୍ତେ, ତାହେଲେ ହୁଏତ କିଛି ବି ବନେଇକି ଖାଇବା ପାଇଁ ବହୁତ ଭଲ ଲାଗିଥାନ୍ତା। ମୁଁ ଏକା ରହିବା ଯୋଗୁଁ ମୋତେ କିଛି ବି ବନେଇକି ଖାଇବା ପାଇଁ ଭଲ ଲାଗେନି। ମୁଁ ପ୍ରତିବର୍ଷ କ'ଣ କରୁଥିଲି, ବାସ୍ କ୍ଷୀର ଗ୍ଲାସ୍ଟେ ପିଇ, ଯେତେ ଥର ଭୋକ ଲାଗିବ ସେତେ ଥର ମୁଁ କ୍ଷୀର ଗ୍ଲାସ୍ ପିଇ ଦେଉଥିଲି। ମାନେ ଦିନଟାରେ 2-3 ଗ୍ଲାସ୍ କ୍ଷୀର ପିଇଦେଲେ ବାସ୍ କାମ ସରୁଥିଲା। କିନ୍ତୁ ଏମିତି ବନେଇଲେ, ଗୋଟେ ଥର ବନେଇଲେ ମୁଁ ତିନି ଥର ଖାଇପାରିବି, ସେମିତି ବନେଇଥିଲି। କିନ୍ତୁ ମୋ ହଜବେଣ୍ଡଙ୍କ ପାଇଁ ବି ରଖିଥିଲି ଟିକେ। ଆଉ ଦେଖନ୍ତୁ, ଜଣେ ଥିଲେ କିଛି ବି ବନେଇବାକୁ ଇଚ୍ଛା ହୁଏନି, ଖାଇବାକୁ ଇଚ୍ଛା ହୁଏନି। ତ ଏବେ ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କ ସହିତ ସେୟାର କରୁଛି, ମୋତେ ଏମିତି ଫିଲ୍ ହେଉଛି ଆପଣମାନେ ବି ମୋ ସହିତ ଅଛନ୍ତି, ଆପଣମାନେ ବି ମୋତେ ଦେଖୁଛନ୍ତି, ମୁଁ ଆପଣମାନଙ୍କ ସାମ୍ନାରେ ବସିକି ଖାଉଛି, ସେମିତି ଫିଲ୍ ହୁଏ। ତ ମୁଁ ଏବେ ଯେବେଠୁ ବ୍ଲଗ୍ ଷ୍ଟାର୍ଟ କଲି, ସେବେଠୁ କିଛି ନା କିଛି ବନେଇବା ପାଇଁ ଟ୍ରାଏ କରୁଛି।
ଘରେ କେହି ବି ନାହାନ୍ତି, ମୁଁ ଏକା ଅଛି। ଆଉ ମୋତେ ବସି ବସି ବିରକ୍ତ ଲାଗିଲାଣି। ଯିବି ମାର୍କେଟ ଆଡ଼େ ଟିକେ, କାରଣ କାଲିକି, ଆଜି ଶିବରାତ୍ର ଆଉ କାଲିକି ତ କଲରା ଖାଇବାର, ତ କଲରା ନାହିଁ ଘରେ, କଲରା ଟିକେ ନେଇକି ଆସିବି। ଆଉ ଦୋକାନର ବାକି ଟିକେ ଅଛି, ଦେଖି ଆସିବି। ଚାଲନ୍ତୁ ଯିବା। करेला नहीं है। ଆମେ ଯାଉଛୁ ଏବେ ମନ୍ଦିର ବୁଲିବା ପାଇଁ। ତମେ ଏଇଠି ପାଖରେ ଯେତିକି ମନ୍ଦିର ଜାଣିଛ ମୋତେ ଦେଖେଇବ, ହେଲା? ଜାଣିଛ ନା?
ପାଖରେ ମଧ୍ୟ ଏତେ ଶଙ୍କର ଶଙ୍କର ମନ୍ଦିର ଅଛି ନା ନାଗିନ ଆଉଛି ଅଙ୍କଲ ନାଗିନ।
ଆଉ କୋଉଟା ଜାଣିଛ? ଏ ଭିତରେ ଗୋଟେ ମନ୍ଦିର ଅଛି। ବଢ଼ିଆ। ଭିତରକୁ ଗଲେ ହବ? ଭିତରକୁ ଛାଡ଼ୁଛନ୍ତି। ଏଟା ଥାର୍ଡ ମନ୍ଦିର କୋଉଠି? ଶ୍ରିୟା ଆଉ ମୁଁ ଯାଇଥିଲୁ ମନ୍ଦିର, ବୁଲିକି ଆସିଲୁ, ଭଲ ଲାଗିଲା। କିଛି ସମୟ ଆମ କ୍ଲାସ୍କୁ ବି ଯାଇକି ବସିଥିଲି। ଆଉ ଏବେ ଦେଖନ୍ତୁ, ଖାଲିରେ ତ ବସିଛି ବୋଲି ଏଇଟା ନେଇକି ବସିଛି। ଏଇଟା କ୍ଲିନ୍ କରିବି, କ୍ଲିନ୍ କରିକି ଫ୍ରିଜରେ ରଖିଦେବି। ଆଉ କ'ଣ କ'ଣ କାମ ଅଛି କରିଦେବା। ଆଜି ତ ବେଶୀ କାମ ନାହିଁ, ରୋଷେଇ ହେଲେ ଅଧିକା କାମ। ଆଜି ତ ରୋଷେଇ ବୋଷେଇ କିଛି ନାହିଁ, ତ କାମ କିଛି ନାହିଁ। ବସି ବସି ବିରକ୍ତ ଲାଗୁଛି। ଏ ଗୋଟେ କାମ ଅଛି, କରିଦେଇକି ମୁଁ ଫ୍ରିଜରେ ରଖିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୋତେ ନିଜକୁ ହସ ଲାଗୁଛି ଯେ ଆପଣମାନେ କେହି ବି ଏମିତି ଜାଗର ପାଳିନଥିବେ। ମୋତେ ନିଦ ଲାଗୁଛି ବୋଲି ମୁଁ ସକାଳ ପାଇଁ ବି ପରିବା କାଟି ଦେଉଛି ବସିକି। ଦେଖନ୍ତୁ, ଏଇଠି ମୁଁ କଲରା ଆଳୁ କାଟୁଛି, କାରଣ ମୋତେ ନିଦ ଲାଗୁଛି, କିଛି ନା କିଛି କାମ ତ ଦରକାର। ତାହେଲେ ମୁଁ ସକାଳ ପାଇଁ ପରିବା ବି ରେଡ଼ି କରିକି ରଖିଦେଉଛି ଏବେ। ଆପଣମାନେ ଏମିତି କେବେ କରୁଛନ୍ତି କି?
ତ ସାଙ୍ଗମାନେ, ଏବେ ହେଲାଣି ରାତି 11ଟା, ମାତ୍ର 11ଟା। ଆଉ ଏବେ ମନ୍ଦିରରେ ତାଲା ପଡ଼ିଗଲା। ମୋତେ ଭାବିକି ଏମିତି ଲାଗୁଛି, ଗାଁରେ ମନ୍ଦିରରେ ପାଦ ପକାଇବା ପାଇଁ ଜାଗା ନାହିଁ, କିନ୍ତୁ ଏଇଠି ମନ୍ଦିରରେ ପୁରା ସୁନସାନ, କେହି ଜଣେ ବି ଲୋକ ନାହିଁ। ଆଉ ସେଇଟା ବି ମୁଁ ଏବେ ଦେଖିକି ଆସିଥିଲି ଖୋଲା ଥିଲା, ଆଉ ଏବେ ଯାଇ ଦେଖିଲା ବେଳକୁ ତାଲା ପଡ଼ିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତାଲା ପଡ଼ିଛି। ଏଇଠି ସବୁ ମନ୍ଦିରରେ ତାଲା ପଡ଼ିଯାଏ। ଆଉ ଗାଁରେ ଥିଲେ ତଳକୁ ପୁରା ଧମାଲ, ମନ୍ଦିରରେ ପାଦ ପକାଇବାକୁ ଜାଗା ନଥାନ୍ତା। ଏଇଠି କିନ୍ତୁ ସବୁ ମନ୍ଦିରରେ ତାଲା ପଡ଼ିଯାଏ ରାତି ହେଲେ। ଆଉ ଜାଗର ଯାହା ଘରେ ସିଏ ପାଳନ୍ତି, ଆଉ ଆମେ ବି ଆମ ଘରେ ପାଳିବୁ। ରାତି ସାରା ଏମିତି ଅନିଦ୍ରା ରହିବୁ। କ'ଣ ହେଉଛି କି ମନ୍ଦିର ଯିବା, ନହେଲେ ସାଙ୍ଗସାଥି ମେଳ ହଉ, ରିଲେଟିଭ୍ସ ଗହଳି ହଉ, ଏଇଗୁଡ଼ାକ ରହିଲେ ରାତି କେମିତି ବିତିଯାଏ ଜାଣି ହୁଏନି। ଘରେ କିନ୍ତୁ ବହୁତ ନିଦ ଲାଗିବ, କେମିତି ରହିବୁ କେଜାଣି।
ଏ ମହାଶୟକୁ ଟିକେ ଦେଖନ୍ତୁ, ସେ ମୋବାଇଲରେ ବିଜି ଆଉ କାନରେ ବ୍ଲୁଟୁଥ୍ ଦେଇକି ତାଙ୍କର ତାଙ୍କେ ଭିଡ଼ିଓ ଦେଖୁଛନ୍ତି।
ମୋତେ ଟିକେ ଦେଖନ୍ତୁ, ମୁଁ ମୋବାଇଲରେ ବି କ୍ୟାମେରାଟା ଅନ୍ କରିଦେଇକି ଆପଣମାନଙ୍କ ସହିତ ଗପୁଛି। ସେ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ଦେଖାଯାଉ ଆମେ କେତେ ପର୍ଯ୍ୟନ୍ତ ଜାଗିକି ରହିପାରୁଛୁ ଆଉ ଜାଗର ଆମର କେତେବେଳେ ଶେଷ ହେଉଛି। ତ ସାଙ୍ଗମାନେ, ଏବେ ମୋ ମୋବାଇଲରେ ଚାର୍ଜ ନାହିଁ, ମୋ ମୋବାଇଲକୁ ଚାର୍ଜ ଲଗେଇବି। ଆଉ ବାସ୍ ରାତି ଯାକ ଏମିତି ଜାଗିକି ବସିବାକୁ ପଡ଼ିବ। ଆଉ ମୋତେ ପ୍ରତିବର୍ଷ ମୁଁ ଏମିତି କରେ, ରାତି ଅନିଦ୍ରା ରୁହେ। ସକାଳେ 4ଟା ହେଲେ, 5ଟା ହେଲେ ହିଁ ମୋତେ ପ୍ରବଳ ନିଦ ଲାଗେ। ଆଉ ଏଇଠି ତ ଦେଖୁଛନ୍ତି, ମନ୍ଦିର ବାଡ଼ ବି ସବୁ ବନ୍ଦ ହେଇଗଲାଣି। ତ ଚାଲନ୍ତୁ, ମୋ ମୋବାଇଲକୁ ଚାର୍ଜ ଲଗେଇ ଦେଉଛି, ଆଉ ତା ପୂର୍ବରୁ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। କାଲିର ବ୍ଲଗ୍ରେ କ'ଣ ଅଛି ସେଇଟା କାଲିକି ଯାହା କରିବି କାଲିର ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ବାଏ ବାଏ।